Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଏମିତି ଏକ ମେଡ଼ିସିନ ବିଷୟରେ କହିବାକୁ ଯାଉଛି, ଆପଣଙ୍କର ଛୁଆମାନଙ୍କର କାମରେ ଲାଗିବ। ଏ ହେଉଛି ଏନଜାଇମ୍ ଡାଇଜେଷ୍ଟିଭ୍ ସିରପ୍। ଆପଣଙ୍କର ଛୁଆମାନଙ୍କର ଯଦି ହଜମ ହେଉନଥିବ, ତାହେଲେ ଏ ଔଷଧକୁ ଆପଣ ନିଶ୍ଚୟ ବ୍ୟବହାର କରିକିରି ତା'ର ଫଳାଫଳ ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ହେଉଛି ପ୍ରତ୍ୟେକ ଔଷଧ ଦୋକାନରେ ଉପଲବ୍ଧ। ବିନା ଡାକ୍ତର, ଯଦି ଆପଣ ଡାକ୍ତର ପାଖକୁ ଯାଇ ନ ପାରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। କେମିତି କାମ କରେ, ମୁଁ ଆପଣଙ୍କୁ ପୁରା ବିବରଣୀ ଦେଇଛି। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ନିଓପେପ୍ଟିନ୍ ଲିକ୍ୱିଡ଼ ଦେଖୁଛନ୍ତି ଏବଂ ନିଓପେପ୍ଟିନ୍ ଡ୍ରପ୍। ଏହାର କାରଣ କାମ କେମିତି କରେ, ମୁଁ ଆପଣଙ୍କୁ ବତାଉଛି। ନିଓପେପ୍ଟିନ୍ ବିଷୟରେ ଦେଖୁଛନ୍ତି ଆପଣ, ଏ ହେଉଛି 100 ml liquid ଅଛି। Palatable preparation of digestive enzyme syrup ହେଉଛି 100 mlରେ। ତାର ମଧ୍ୟ 60 ml ଗୋଟେ ପ୍ୟାକିଂ ଆସେ। ଏ ହେଉଛି ଆପଣ ଛୁଆମାନଙ୍କୁ ଦେଇପାରିବେ। 2 ବର୍ଷ, ବର୍ଷରୁ ଉପରେ ଛୁଆମାନଙ୍କୁ ଆପଣ ଏଇ ସିରପ୍ ଦେଇପାରିବେ। ଯେତେବେଳେ ଆପଣଙ୍କର ଛୁଆଙ୍କର ପେଟ ବଥା ହେବ, ହଜମ ହେଉନଥିବ, ହଜମ ପାଇଁ ସବୁଠୁ ବେଷ୍ଟ କାମ କରେ ହେଉଛି ରାପ୍ଟାକସ୍ ବ୍ରେଟ୍ ଆଣ୍ଡ କୋ LTD କମ୍ପାନୀର। ଦେଖୁଛନ୍ତି ଆପଣମାନେ, 154 ଟଙ୍କା MRP ଅଛି, ମେ 23 ଏକ୍ସପାରି ଅଛି। ତ ତାର ଭିତର କଭର ଆପଣଙ୍କୁ ଦେଖାଇ ଦେଉଛି। ଏ ଆପଣଙ୍କ ଛୁଆମାନଙ୍କୁ ପାଖାପାଖି ଆପଣ 5-6 ବର୍ଷର ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ଆରାମସେ ଦେଖୁଛନ୍ତି, 5 ml। ତାର ଡୋଜ୍ ଆପଣଙ୍କୁ ଦେଖାଉଛି, ଡୋଜ୍ କ'ଣ ଦେଖାଇଛି। ଡୋଜ୍ ଦେଖୁଛି, for adult and children above 1 year 5 ml। ଗୋଟେ ବର୍ଷରୁ 5 ml ଦେବେ thrice day or as per directed by the physician. ଛୁଆଙ୍କୁ ଆପଣ ଆଡଲ୍ଟ ଆଣ୍ଡ ଚିଲଡ୍ରେନ୍ ଛୁଆକୁ ଆପଣ 1 ବର୍ଷରୁ ଆପଣ 5 ml ଦେଇପାରିବେ। 5 ବର୍ଷ ହେଲା ତାକୁ 7.5 mlକୁ 10 ml ଦେଇପାରିବେ। ଯଦି ଆପଣ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ଯଦି ଏମର୍ଜେନ୍ସି ଆପଣଙ୍କର ଛୁଆଙ୍କର ହଜମ ହେଉନି, ହଜମ ଶକ୍ତି କମିଯାଇଛି, କିନ୍ତୁ ପେଟ ବଥା ହେଉଛି, ତ ଆପଣ ଡାଇରେକ୍ଟ ଆପଣ ମେଡ଼ିସିନ ଷ୍ଟୋରକୁ ଯାଇକରି ଏମର୍ଜେନ୍ସି, ଯଦି ଏମର୍ଜେନ୍ସିରେ ଆପଣ ମେଡ଼ିକାଲ ଯାଇପାରୁନାହାନ୍ତି, ତ ଡକ୍ଟର ପାଖକୁ ଦେଖାଇ ପାରୁନାହାନ୍ତି, ତାହେଲେ ଏମର୍ଜେନ୍ସିରେ ଆମେ ଆପଣମାନେ ଏଇ ଔଷଧକୁ ବ୍ୟବହାର କରିପାରିବେ। ଏ ହେଉଛି ବର୍ଷେରୁ ତଳ ଛୁଆଙ୍କ ପାଇଁ ହେଉଛି ଡ୍ରପ୍। ଦେଖୁଛନ୍ତି, ଏ ମଧ୍ୟ ଡ୍ରପ୍ ଆପଣ ବର୍ଷେ ଛୁଆକୁ ଯେଉଁ ପ୍ରକାର ଦେଉଥିଲେ, ତାର ମଧ୍ୟ ବର୍ଷେରୁ କମ୍ ଛୁଆକୁ ମଧ୍ୟ ଏଇ ଡ୍ରପ୍ ଆପଣ ଦେବେ। ଦେଖୁଛନ୍ତି, ଏବଭ୍ 5 12 ବୁନ୍ଦ for infant 0.5 ml above about 12 drop daily in single or two doses days. ଦେଖୁଛନ୍ତି ତ, ଆପଣ ଯଦି ଡକ୍ଟର ପାଖକୁ ଯାଉନାହାନ୍ତି, ତାହେଲେ ମେଡ଼ିସିନ ଷ୍ଟୋରରୁ ନେଇକି ଆପଣ ଏଇ ନିଓପେପ୍ଟିନ୍ ଡ୍ରପ୍ ୟୁଜ୍ କରିପାରିବେ। ଛୁଆ ତନ୍ଦୁରୁସ୍ତ ରହିବ ଏବଂ ଭଲ ହଜମ ଶକ୍ତି କରେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ନିଜର ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।